ଖରିଫ ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା, ଜଗିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଅନିୟମିତତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁପରିଚାଳନା ପାଇଁ ମନ୍ତ୍ରୀମାନେ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଉପରେ ମିଳିବ ଅଧିକ 800 ଟଙ୍କା। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବାଜିଲା ବିଗୁଲ। ମହାରାଷ୍ଟ୍ରରେ ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଝାଡ଼ଖଣ୍ଡରେ ନଭେମ୍ବର 13 ଓ 20ରେ ମତଦାନ, 23ରେ ଉଭୟ ରାଜ୍ୟରେ ଗଣତି। ବିଜେଡି ବିରୋଧରେ ପୂର୍ବତନ ସାଂସଦ ପାଟଶାଣୀଙ୍କ ବିଷୋଦ୍ଗାର। ନିର୍ବାଚନରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ କଲେ ଦାୟୀ। ବିଜେଡିର ଜବାବ, ବୈଜୟନ୍ତଙ୍କ କଥାରେ ପଡ଼ି ପାଟଶାଣୀ କରୁଛନ୍ତି ବୟାନବାଜି। ଦମ୍ ଥିଲେ ସାମ୍ନାକୁ ଆସି ଲଢ଼ନ୍ତୁ ବୈଜୟନ୍ତ ପଣ୍ଡା। ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏସ୍ସିଓ ସମ୍ମିଳନୀରେ ଯୋଗ ଦେବାକୁ ଦୁଇଦିନିଆ ଇସଲାମାବାଦ ଗସ୍ତ। ହାତ ମିଳାଇଲେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। କଡ଼ା ସୁରକ୍ଷା ବଳରେ ଆୟୋଜିତ ହୋଇଛି ଏସ୍ସିଓ ବୈଠକ। ମଝି ଆକାଶରେ ବିମାନରେ ବୋମା ଭୟ। 2 ଦିନ ଭିତରେ 7 ଭାରତୀୟ ବିମାନର ଜରୁରୀ ଅବତରଣ। କାନାଡାରେ ଲ୍ୟାଣ୍ଡିଂ କଲା ନୂଆଦିଲ୍ଲୀରୁ ଶିକାଗୋ ଯାଉଥିବା ଏୟାର ଇଣ୍ଡିଆ ବିମାନ।